ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଯେଭଳି ଭାବରେ କୋଭିଡକୁ ନେଇକି ବର୍ତ୍ତମାନ ଯେଉଁ ଆରୋପ-ପ୍ରତ୍ୟାରୋପ ଚାଲିଛି, ସେହି ପ୍ରସଙ୍ଗକୁ ନେଇକି ଆମେ ଆଲୋଚନା କରିବା। କୋଭିଡକୁ କାହାର ବି ଭୟ ନାହିଁ, ନେତାଙ୍କୁ ନାହିଁ କୋଭିଡ ଭୟ। ଖୁଲମ ଖୋଲା କରୁଛନ୍ତି ନିୟମ ଉଲ୍ଲଂଘନ। କୋଭିଡ ନିୟମ ପ୍ରତି ସଚେତନ ନାହାନ୍ତି କି ନେତା? ଜୀବନ ଅପେକ୍ଷା ସମାବେଶ ଓ ବୈଠକ ଜରୁରୀ କି? ନେତାଙ୍କ ବିରୋଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ନେତାଙ୍କ ପାଇଁ କୋଭିଡ ନିୟମ ଅଲଗା କି? ଏମିତି ଅନେକ ପ୍ରଶ୍ନ ରହିଛି, ଯାହାର ଉତ୍ତର କାହାରି ପାଖରେ ନାହିଁ। ଏହାକୁ ନେଇ ଆଜିର ବିତର୍କ ଖାତିର୍ ନାହିଁ। ନେତାମାନଙ୍କର କୋଉଠି ନା କୋଉଠି କୋଭିଡ ଗାଇଡଲାଇନକୁ ଖାତିର୍ ନାହିଁ ଏବଂ ଖୁଲମ ଖୋଲା ନିୟମ ଉଲ୍ଲଂଘନ କରୁଛନ୍ତି ଏବଂ କୋଉଠି ନା କୋଉଠି ସଚେତନ ମଧ୍ୟ ନାହାନ୍ତି। ତାରି ଭିତରେ ଜୀବନ ଅପେକ୍ଷା ସମାବେଶ ଏବଂ ସମ୍ମିଳନୀ ଇଏ ବଡ଼ କି ପ୍ରଶ୍ନ ବର୍ତ୍ତମାନ ଉଠୁଛି। ନେତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? ନେତାଙ୍କ ପାଇଁ ଯଦି ସାଧାରଣ ଲୋକଙ୍କ ପାଇଁ ନିୟମ ରହିଛି, ତେବେ ନେତାଙ୍କ ପାଇଁ କୋଭିଡ ନିୟମ ଅଲଗା କି? ଏମିତି ଅନେକ ପ୍ରଶ୍ନ ଆସୁଛି। ଅନ୍ୟପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ସତ୍ୟବାଦୀ ବିଧାୟକ ଯିଏ ରହିଛନ୍ତି ଉମାକାନ୍ତ ସାମନ୍ତରାୟ କୋଭିଡ ନିୟମ ମଧ୍ୟ ଉଲ୍ଲଂଘନ କରିଥିବାର ଯେଉଁ ରହିଛି ଅଭିଯୋଗ। କଂଗ୍ରେସ ମଧ୍ୟ କିଛି କମ୍ ନୁହେଁ। ଆମେ ଯଦି କଂଗ୍ରେସ କଥା କହିବା, ବିରିଡ଼ିରେ କର୍ମୀ ସମ୍ମିଳନୀରେ ମଧ୍ୟ ଚେଲା କୁମାରଙ୍କ ସମ୍ମିଳନୀରେ ପ୍ରବଳ ଗହଳି ମଧ୍ୟ ଦେଖିବାକୁ ମିଳିଥିଲା। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ଲେନିନ ମହାନ୍ତି ଅଛନ୍ତି, ବିଜେଡି ପ୍ରବକ୍ତା ସୁରେଶ ରାଉତରାୟ ଅଛନ୍ତି, କଂଗ୍ରେସ ବିଧାୟକ ଅଛନ୍ତି ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସୁର ରାଉତରାୟ, ମୁଁ ଆପଣଙ୍କଠାରୁ ନିଶ୍ଚିତ ଭାବରେ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ନେତା ଆଜ୍ଞା ବର୍ତ୍ତମାନ ମାନୁନାହାନ୍ତି କୋଭିଡ ନିୟମ। ବର୍ତ୍ତମାନ ଦେଖନ୍ତୁ, ଅପରାଜିତା ଏବଂ ବିଜେଡି ମଧ୍ୟରେ ଆରମ୍ଭ ହୋଇଯାଇଛି ବାଗଯୁଦ୍ଧ। ଆରି ଭିତରେ ଆପଣଙ୍କ ଦଳ ଆଜ୍ଞା କିଛି କମ୍ ନୁହେଁ। ଚେଲା କୁମାରଙ୍କ ସମ୍ମିଳନୀରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। କର୍ମୀମାନେ ଆପଣଙ୍କର ଯେଉଁମାନେ ରହିଛନ୍ତି ସେମାନେ ନିୟମ ମଧ୍ୟ ମାନୁନଥିଲେ। ଇଏ ଆଜ୍ଞା କଣ? ଇଏ ଧର୍ମକୁ ଆଖିଠାର କି?
ଏଥିପାଇଁ ଦାୟୀ ହେଉଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ପ୍ରଥମେ କହିଲେ ଆଗ ଦୀପ ଜାଳାଅ। ସାରା ଭାରତ ବର୍ଷ ଯେତେ ମନ୍ଦିର ଚାରିଆଡ଼େ ଗାଁ ଗହଳି ସମସ୍ତେ ଏକାଠି ଦୀପ ଜାଳିଲେ। ସେ କ'ଣ କୋଭିଡ-19 ବ୍ରେକ୍ ହଉନି? ତାପରେ କହିଲେ ଘଣ୍ଟ ବାଡ଼ାଅ, ଚାରିଆଡ଼େ ଘଣ୍ଟ ବାଡ଼େଇଲୁ, ହଜାର ହଜାର ମନ୍ଦିର ମସଜିଦ ଚର୍ଚ୍ଚ, ସେ କ'ଣ ବ୍ରେକ୍ ହେଲାନି? ତାପରେ ଆସିଲେ ଦେଖିଲେ ଆମ ନବୀନ ବାବୁ ଯେ ମୋଦି ଯଦି ଏଭଳିଆ କଲେଣି, ସେ କହିଲେ ଆସ ଓଡ଼ିଶାବାସୀ ଉତ୍କଳ ଜନନୀ ଗାଇବା। ବଡ଼ ଦାଣ୍ଡଠୁ ଆସି ଦାଣ୍ଡ ଦୁଆର ଗାଁ ଗଣ୍ଡା, ସେ କ'ଣ କୋଭିଡ ବ୍ରେକ୍ ହେଲାନି? ଆଉ କିଏ ଗୋଟେ ବାହାର ଅପରାଜିତା ଷଡ଼ଙ୍ଗୀ କ'ଣ ହେଲା? ସେ ଗୋଟେ ଭଲ ଲୋକ, କାମକା ଲୋକ। ମୁଁ ତ ମୋ ସାଥିରେ କାମ କରିଛି ଜିଲ୍ଲାପାଳ ବେଳେ। ସେ ଦଳ ଛାଡ଼, ଜଣେ ଭଲ କାମୁକା ଲୋକ, ଏମପି ହେଇ କାମ କରୁଛନ୍ତି। ଜନ୍ମଦିନ ପିଲା ପହଞ୍ଚିଛନ୍ତି, ଯୁବକ ଯୁବକ ସାଥିରେ ନାଚିଗଲେ, କ'ଣ ବାଚିଗଲା ସେଇଠୁ? ଦେଶ ଛାଡ଼ି ହେଇଗଲା। ଏଗୁଡ଼ାକ ବେକାର କଥା। ଯେଉଁ ମରିଯାଉଛନ୍ତି କେତେ ଲୋକ ହଉଛନ୍ତି, ବ୍ରେକ୍ ହଉନି। ସେ ଆସ୍ତେ ଆସ୍ତେ ସବୁ ଫ୍ରି କରିଦିଅ, ମନ୍ଦିର ଖୋଲିଦିଅ, ସ୍କୁଲ ଖୋଲିଦିଅ, ଆମେ କଣ୍ଟ୍ରୋଲ। ନବୀନ ବାବୁ ବଢ଼ିଆ କାମ କରିଥିଲେ, ତାଙ୍କ କର୍ମଚାରୀ ପୋଲିସ ଭାଇମାନେ ଡାକ୍ତରମାନେ ବଢ଼ିଆ କଣ୍ଟ୍ରୋଲ କରିଛନ୍ତି, କଲେକ୍ଟର ମାନେ, chief secretary, development commissioner, 5T, MLA, MP, sarpanch, MLA ଦଳ ମତ ନିର୍ବିଶେଷରେ ନବୀନ ବାବୁ ନେତୃତ୍ୱରେ ବଢ଼ିଆ କାମ କରୁଛୁ। ସବୁ ଫ୍ରି କରିଦିଅ, ଲୋକ କାମରେ ଲାଗିଯାଆନ୍ତୁ। ପିଲାଗୁଡ଼ା ଖାଲି ଖରାରେ ବୁଲୁଛନ୍ତି, ପାଠ ପଢ଼ିବାକୁ ଯାଆନ୍ତୁ, କାମରେ ଲାଗିଯାଆନ୍ତୁ, ପ୍ୟାରେଣ୍ଟସ୍ କାମରେ ଲାଗିଯାଆନ୍ତୁ। ଆହୁରି ଦୋକାନ ବଜାର ଖୋଲିଦିଅ। ବସ୍ 16,000 ପଡ଼ି ରହିଛି, ଚଲାଅ ସେ ବସ୍। 1.5 ଲକ୍ଷ ଲୋକ ଘରେ ବସିଛନ୍ତି, ଲୋକ ଯାଇପାରୁନାହାନ୍ତି ଏ ଜିଲ୍ଲା ସେ ଜିଲ୍ଲା, ଏ ରାଜ୍ୟ ସେ ରାଜ୍ୟ। ତ ଫ୍ରି କରିଦିଅ, ଆଉ ବିଶେଷ କରୋନାକୁ ଭୟ କରନି। ସେ ଗୋଟେ ପ୍ରକାର ରୋଗ।
ଶ୍ରୀଯୁକ୍ତ ରାଉତରାୟ, ବିଜେଡି ଏବଂ ଅପରାଜିତାଙ୍କ ଲଢେଇକୁ କଂଗ୍ରେସ ଆଜ୍ଞା ଆପଣ କିଭଳି ଦେଖୁଛି ଏବଂ ଆପଣଙ୍କୁ କିଭଳି ଦେଖୁଛନ୍ତି?
ଜଗ।
ଯୋଉ କଥା ଅପରାଜିତା ମଧ୍ୟ କହିଛନ୍ତି କି ଆକ୍ରୋଶମୂଳକ ଭାବେ ଟାର୍ଗେଟ କରାଯାଉଛି, ପ୍ରକୃତରେ ଆକ୍ରୋଶମୂଳକ ଭାବେ ଟାର୍ଗେଟ କରାଯାଉଛି କି ଶ୍ରୀଯୁକ୍ତ ରାଉତରାୟ?
ହଁ, ଏଥିରେ ସନ୍ଦେହ ଅଛି? ସମସ୍ତେ କରୁଛନ୍ତି। ଏ କୋଉ ଦଳ? ଏ ମନ୍ତ୍ରୀ ବୁଲୁଛନ୍ତି, ନିର୍ବାଚନ ମଣ୍ଡଳୀ ଏମଏଲଏ ବୁଲୁଛନ୍ତି, ମୁଁ ବୁଲୁଛି, ମୋ ସାଥିରେ ତ ଦୁନିଆ ଲୋକ ଯାଉଛନ୍ତି। ଏଥିରେ କହିବାର କଣ ଅଛି? ଏଗୁଡ଼ାକ ନୁହଁ ମୋ କାମକୁ। ଏ ତମେ ଖାଇବା ବନ୍ଦ କରିଦେଇଛ, ଭଲ କରିଛ, ସୁଧଘର ବାହାଘର।
ଓକେ, ମୁଁ ଆସୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅପରାଜିତାଙ୍କୁ ଜାଣି ଶୁଣି ରାଜ୍ୟ ସରକାର ଆଜ୍ଞା ହଇରାଣ କରୁଛନ୍ତି କି? ଇଏ ଯୋଉ ବିଜେଡି ବିରୋଧରେ ଏଇ ଅଭିଯୋଗର ବର୍ତ୍ତମାନ ଟ୍ୟାଗ ଲାଗିଲା କି ଶ୍ରୀଯୁକ୍ତ ମହାନ୍ତି?
ଦେଖନ୍ତୁ, କୋଭିଡ ମହାମାରୀ ସମଗ୍ର ବିଶ୍ୱକୁ ଦୋହଲେଇ ଦେଇଛି। ଆମେ ସମସ୍ତେ ସାମୂହିକ ଭାବେ ମିଶିକିରି ତାକୁ ପରିହତ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରୁଛେ। ଉପରଠାରୁ ତଳ ପର୍ଯ୍ୟନ୍ତ ଆମେ ସମସ୍ତେ ଚେଷ୍ଟା କରୁଛେ ଯେ ନିୟମରେ ବନ୍ଧା ହେଇକିରି କେମିତି ଏ ମହାମାରୀକୁ ହରେଇବା। କିନ୍ତୁ ମ୍ୟାଡାମ ଅପରାଜିତାଙ୍କର ଯୋଉ ଆକ୍ସନ, ସେଟା ଗୋଟିଏ ଜିନିଷ ସୂଚେଇଲା ଯେ ତାଙ୍କର ଆଇନ ପ୍ରତି ଖାତିର ନାହିଁ। ଯୋଉ ଉନ୍ମାଦନାର ସହ ସେ ନାଚୁଥିଲେ, ଆଇନକୁ ନଖାତିର, ଆଇନକୁ ବେଖାତିର କରିକିରି, ଆପଣ ଦେଖନ୍ତୁ, ନା ତ ଥିଲା ମାସ୍କ, ନା ଥିଲା ସୋସିଆଲ ଡିଷ୍ଟାନ୍ସିଂ, ନା ଥିଲା କୌଣସି ଆଇନ ପ୍ରତି ପଦୁଟିଏ କିଛି ଚିନ୍ତା। ଆପଣ ଯଦି ଆଇନକୁ ଚିନ୍ତା ନ କରିକିରି, ଜଣେ ସାଂସଦ ହିସାବରେ ଆପଣ ଯଦି କେୟାର ନ କରିକିରି, ବାରମ୍ବାର ଆପଣ ଯଦି ହାବିଚୁଆଲ ଅଫେଣ୍ଡର ହିସାବରେ କ୍ରମାଗତ ଭାବେ ଆପଣ ଆଇନ ଭାଙ୍ଗିବେ, 100 ଟଙ୍କା ଫାଇନ ଦେବେ, ଆଉ ଯୋଉ କ୍ଲିପଟି ଅଛି ସେ କ୍ଲିପଟିକୁ ଅପଲୋଡ କରିବେ, କେବଳ ଗୋଟିଏ ନିର୍ଯାସରେ ଆପଣ ପହଞ୍ଚିବେ ଯେ ଆପଣ ସେଟା ବ୍ୟକ୍ତିଗତ ଫାଇଦା ପାଇଁ କରୁଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଦଳର ନେତା ମଧ୍ୟ କିଛି କମ ନୁହନ୍ତି।
ମତେ କୁହ।
ଭୁଲ କରି କ୍ଷମା ମାଗିଲେ କଣ ସାତ ଖୁନ ମାଫ କି? ସେହି ଷ୍ଟାଇଲରେ ବର୍ତ୍ତମାନ ବିଜେଡି ଚାଲିଛି କି ଆଜ୍ଞା?
ମୁଁ ମନା କରୁନାହିଁ। ମୁଁ ବାରମ୍ବାର ଯେତେବେଳେ ଆରମ୍ଭ କଲି ଆପଣଙ୍କୁ କହୁଛି, କୋଭିଡ ଯେତେବେଳେ ଆସେ ସେ ବିଜେଡି, ବିଜେପି, କଂଗ୍ରେସ ଦେଖିକିରି ଆସେ ନା। କିନ୍ତୁ ଆପଣ ଆଜି ଯୋଉ ଚର୍ଚ୍ଚା କରୁଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରତିନିଧି କଣ ପାଇଁ ଆସିନାହାନ୍ତି? କାହିଁକି ନା ଆପଣ ନିଜେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବି ଗ୍ରହଣ କରିପାରୁନାହିଁ ଅପରାଜିତା ଷଡ଼ଙ୍ଗୀଙ୍କର ଆକ୍ସନକୁ। ମୁଁ ଜମା ଜଷ୍ଟିଫାଇ କରିବି ନାହିଁ ଯଦି କିଏ ଭୁଲ କରୁଛି। ପ୍ରତ୍ୟେକ ଦିନ ମୁଁ ଆପଣଙ୍କ ପାଖକୁ ଡିବେଟକୁ ଆସୁଛି। ମତେ କୁହନ୍ତୁ, ମୋର ଦଳର ଯେହେତୁ ଇନଷ୍ଟ୍ରକ୍ସନ ଅଛି, ମୁଁ କେବେ ଆଜି ପର୍ଯ୍ୟନ୍ତ କୁହନ୍ତୁ ନିୟମ ଆମେମାନେ ଉଲ୍ଲଂଘନ କରିଛୁ କି? ସୁର ଭାଇ ଆମର ବଡ଼ ଭାଇ, ଆମର ପିତୃତୁଲ୍ୟ ସିଏ, ଆମେ ତାଙ୍କୁ ରେସ୍ପେକ୍ଟ କରୁ। କିନ୍ତୁ ପଚାରନ୍ତୁ ସୁରବାବୁଙ୍କୁ, ଇଭେନ୍ ଯେତେବେଳେ ଆମେ ବି ସୁର ଭାଇଙ୍କୁ ଭେଟୁଛୁ, ମୁଁ ପଚାରେ ଯେ ଭାଇ, ଆପଣ କାହିଁକି ମାସ୍କ ପିନ୍ଧୁନାହାନ୍ତି? ସିଏ ତାଙ୍କର ଉତ୍ତର ତାଙ୍କ ଢଙ୍ଗରେ ଦିଅନ୍ତି। ଆମେ ତାଙ୍କର କଥାରେ ଦୁଇ ମତ ନାହୁଁ। କିନ୍ତୁ କଥା ହଉଛି, ଯେତେବେଳେ ନିୟମ ହଉଛି ସୋସିଆଲ ଡିଷ୍ଟାନ୍ସିଂ, ଆପଣ ମାନିବାକୁ ପଡିବ। ଯେତେବେଳେ ନିୟମ ହଉଛି ଆପଣଙ୍କର ମାସ୍କ ପିନ୍ଧିବାକୁ, ଆପଣ ମାନିବାକୁ ପଡିବ।
ଓକେ
ଆପଣ ମୋ ଦଳ କଥା ପଚାରୁଥିଲେ, ଆପଣ ଦେଖନ୍ତୁ, ଉମା ସାମନ୍ତରାୟ ଶେଷକୃତ୍ୟ ପାଇଁ ଯାଇଥିଲେ ଆପଣଙ୍କର ସ୍ୱର୍ଗଦ୍ୱାରକୁ। ସିଏ ସେଟା ଭୁଲ କରିଛନ୍ତି, ସେଟା ସିଏ ମାନିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା। ପ୍ରଶାସନ ଆଗରୁ କାର୍ଯ୍ୟାନୁଷ୍ଠାନ କରିଛି, ଆଜି ମଧ୍ୟ କରିଛି, ସିଲ୍ କରିଛି ଅପରାଜିତା ଷଡ଼ଙ୍ଗୀଙ୍କର ଯୋଉ ଦପ୍ତର, କାଲି ମଧ୍ୟ କରିବ।
ଓକେ, ଫେରୁଛି। ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ବର୍ତ୍ତମାନ ଆମ ସହ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀ ଜଣେ ଶୃଙ୍ଖଳିତ ସାଂସଦ ଏବଂ ପୂର୍ବତନ ବ୍ୟୁରୋକ୍ରାଟ୍ସ। ଥରେ ନୁହେଁ, ଆପଣ ଦେଖନ୍ତୁ, ବାରମ୍ବାର ସେ ନିୟମ ଉଲ୍ଲଂଘନ କରିଛନ୍ତି। ପୂର୍ବରୁ ବିଏମସି ପକ୍ଷରୁ ତାଙ୍କୁ ଦୁଇଥର ନୋଟିସ୍ ମଧ୍ୟ ହୋଇଛି। ତ ଆ ପଛରେ କାରଣ କଣ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ଦାସ? ଇଏ ଜାଣିଶୁଣି କରୁଛନ୍ତି ନା ଅଜାଣତରେ କରୁଛନ୍ତି ନା ପ୍ରକୃତରେ ମାନୁନାହାନ୍ତି?
ନାଇଁ, ମୁଁ ଦେଖୁଛି ଯେଉଁ କୋଭିଡ ନିୟମଟି ହେଇଛି 2005 ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନୁସାରେ କେନ୍ଦ୍ର ସରକାର ନିଜେ ପ୍ରଣୟନ କରିଛନ୍ତି, ରାଜ୍ୟ ସରକାର ତାକୁ ପାଳନ କରୁଛନ୍ତି। ମୁଁ ଭାବୁଛି କେବଳ ସାଧାରଣ ଲୋକ ଜନତାଙ୍କ ପାଇଁ ଏଇଟା ହେଇଛି। ଜନତା ଲୋକମାନେ, ସାଧାରଣ ଲୋକମାନେ ଏ ନିୟମ ଉଲ୍ଲଂଘନ କରିକି ପ୍ରାୟ 6 କୋଟି ଟଙ୍କା ଓଡ଼ିଶାରେ ଜୋରିମାନା ଦେଲେଣି ଓଡ଼ିଶାରେ। କିନ୍ତୁ ବାରମ୍ବାର ଦେଖାହେଉଛି, ଖାଲି ଏଇ ଘଟଣା ନୁହଁ, ଆପଣ ବହୁତ ଘଟଣା ମୁଁ ଦେଖେଇବି ଯେ ରାଜନୈତିକ ନେତାମାନେ, ରାଜନୈତିକ ଦଳମାନେ ଅନେକ ଏ ନିୟମକୁ ମାନୁନାହାନ୍ତି। ଏପର୍ଯ୍ୟନ୍ତ ଦେଖନ୍ତୁ, ଆଜି ଏଇ ଅପରାଜିତା ଷଡ଼ଙ୍ଗୀଙ୍କର ପୂର୍ବରୁ ହେଇଥିଲା, ତାଙ୍କ ପ୍ରତି ମଧ୍ୟ କାର୍ଯ୍ୟ ହେଇଥିଲା। ପୂର୍ବରୁ କଂଗ୍ରେସ ହେଇଥିଲି, ସେ ମଧ୍ୟ ଫାଇନ୍ ଦେଇଥିଲେ। ଏବେ ମଧ୍ୟ କଂଗ୍ରେସର ଗୋଟା ହେଇଛି। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଜଣେ ସାଧାରଣ ସାଂସଦ ନୁହନ୍ତି, ସିଏ ଜଣେ ଫର୍ମର ବ୍ୟୁରୋକ୍ରାଟ। ଏ ଆଇନକି ଆଉ ନିୟମକୁ ସିଏ ନିଜେ ଭଲ ଭାବରେ ଜାଣିଛନ୍ତି ଏବଂ ସିଏ ହେଉଛନ୍ତି ବର୍ତ୍ତମାନ ବିଜେପିର ନ୍ୟାସନାଲ ସ୍ପୋକ୍ସ ପର୍ସନ, ଜାତୀୟ ମୁଖପାତ୍ର, ଏବଂ ସେହି ହିସାବରେ ସିଏ ମଧ୍ୟ ଜାଣିଛନ୍ତି। ଏହି ସମୟରେ ବିଭିନ୍ନ ମୁଁ ଦେଖିଲି ଜାତୀୟ ଟେଲିଭିଜନରେ ମଧ୍ୟ ସିଏ ବିତର୍କରେ ବସୁଛନ୍ତି। ତେଣୁ ସିଏ ଜାଣିଛନ୍ତି ମଧ୍ୟ, ତା ସତ୍ତ୍ୱେ ସିଏ ତାଙ୍କର ଯେଉଁଟା ସେ ଏଇ କଥାଟା ସମୟ ଜାଣିଛନ୍ତି, ବାହାଘର ହେବ କି କାହାର କିଏ ମଲେ ଶିଷ୍ୟ ଭାବରେ ଅନ୍ତ୍ୟେଷ୍ଟିକ୍ରିୟା ହେବ, ଶବଦାହ ହେବ। ତେଣୁ ଏଥିରେ କିନ୍ତୁ ନିୟମ ହେଇଛି ଗୋଟା କେତେରେ କେତେ ଲୋକ ଜଏନ୍ କରିପାରିବେ, ସମସ୍ତେ ନିଶ୍ଚୟ ମାସ୍କ ପିନ୍ଧିବେ, ସମସ୍ତେ ନିଶ୍ଚୟ ସୋସିଆଲ ଡିଷ୍ଟାନ୍ସ ରଖିବେ, ନିୟମ ହେଇଛି। ରାସ୍ତାରେ ମଧ୍ୟ ଆପଣ ଯଦି ଯାଉଛନ୍ତି, ମୋ ଡ୍ରାଇଭରଟା ତା ସ୍କୁଟରରେ ଚାଲିଗଲା, ହେଲମେଟ୍ ପିନ୍ଧିଲେ ମଧ୍ୟ ମାସ୍କ ପିନ୍ଧିନଥିଲା, ତା 500 ଟଙ୍କା ଜରିମାନା ହେଇଗଲା। ମୁଁ କହିଲି ଦେବାକୁ ପଡ଼ିବ, କାହିଁକି ଭୁଲ କରୁଛ ତମେ? କଥା ହେଉଛି ଏଇ ଗୋଟେ ନିୟମ ଏବଂ ଏ ନିୟମକୁ ଯଦି ଆମେ ସମସ୍ତେ ନ ମାନିବା, କାହିଁକିନା ଆମର ବର୍ତ୍ତମାନ ଯେହେତୁ କୋଭିଡ଼ର କୌଣସି ଔଷଧ ନାହିଁ, ଭଲ ହେବାର ଔଷଧ ନାହିଁ, କିନ୍ତୁ ତାର ଏକମାତ୍ର ଔଷଧ ବର୍ତ୍ତମାନ ହେଉଛି ସୋସିଆଲ ଡିଷ୍ଟାନ୍ସ ରଖିବା।
ଶ୍ରୀଯୁକ୍ତ ଦାସ, ଇଏ ପ୍ରକୃତରେ ଅପରାଜିତା ଷଡ଼ଙ୍ଗୀ ଭୁଲ କରୁଛନ୍ତି କି? ଏବଂ ଇଏ ଅନ୍ୟପଟେ ଆପଣ ଦେଖନ୍ତୁ, କୋଭିଡ ଏବଂ ପଲିଟିକ୍ସ ଇଏ କୋଉଠି ନା କୋଉଠି ମିଶି ଯାଇଛି କି ବୋଲି ଆପଣ ଭାବୁଛନ୍ତି?
ଏକଦମ ବିଲକୁଲ ଶୁଣନ୍ତୁ, ଅପରାଜିତା ଷଡ଼ଙ୍ଗୀ ନିଜେ ଭୁଲ କରିଛନ୍ତି, ମୁଁ ଭାବୁଛି ସିଏ ବି ଜାଣିଛନ୍ତି। ଯେହେତୁ ଉମା ସାମନ୍ତରାୟ ପ୍ରଥମେ ନ ଜାଣିଥିଲେ ମଧ୍ୟ ଯେତେବେଳେ ତାଙ୍କ ନାଁରେ କେସ୍ ହେଇଗଲା ସେ ନିଜେ ବୁଝିଲେ ତାଙ୍କର ଗୋଟା ବଡ଼ ଭୁଲ ହେଇଛି, ତାଙ୍କ ବିରୁଦ୍ଧରେ ସେ ଭାବିଲେ। କେବଳ ଉମା ସାମନ୍ତରାୟ ହେଇନି, ଆପଣ ଯଦି ସେଦିନ ଦେଖିବେ ପ୍ରଦୀପ ଭାରତୀଙ୍କର ଅନ୍ତ୍ୟେଷ୍ଟି ବା ତାଙ୍କର ଶବ ଯେତେବେଳେ ହେଲା ସେତେବେଳେ ଯେଉଁ ପ୍ରକାର ଯେତେ ଲୋକ ଯାଇଛନ୍ତି ଯେଭଳି ଭାବରେ ସଂଗଠି ଏବଂ ସବୁଗୁଡ଼ା ଯେ ଦେଖିବେ ଆପଣ କୋଭିଡ ନିୟମର ଉଲ୍ଲଂଘନ। ଆପଣ ନିଜେ କହିଛନ୍ତି 20ରୁ ଅଧିକା ଲୋକ ଯିବେନି, ଆପଣଙ୍କର ଗଲାବେଳକୁ 1000 ଲୋକ ଯିବେ, କିନ୍ତୁ ଅନ୍ୟ ଲୋକମାନଙ୍କର ଯାଇପାରିବେନି କାହିଁକି? ଅନ୍ୟକୁ ଆପଣ ବାରଣ କରିଛନ୍ତି, ଆପଣ କରିଛନ୍ତି କୌଣସି ସଭା ସମିତି ହେଇପାରିବନି, ହେଲେ ଏତିକି ଡିଷ୍ଟାନ୍ସ ରହିବ। ଏବଂ ବର୍ତ୍ତମାନ ଯେଉଁଠି ହେଇଛି ମଧ୍ୟ କୌଣସି ଜାଗାରେ 50 100ରୁ ଅଧିକା ଲୋକ ରହିପାରିବେନି, ରହିଲେ ସୋସିଆଲ ଡିଷ୍ଟାନ୍ସ ରଖିବେ, ମାସ୍କ ପିନ୍ଧିବେ, ନିୟମ ହେଇଛି। କିନ୍ତୁ ତାକୁ ଯଦି ରାଜନୈତିକ ନେତାମାନେ, ସେମାନେ ତ ଆଦର୍ଶ ହେବା କଥା, ସେମାନେ ରୋଲ୍ ମଡେଲ ହେବା କଥା, କିନ୍ତୁ ଲେନିନ ମହାନ୍ତି କହନ୍ତି ଆମେ ରୋଲ୍ ମଡେଲ ହିସାବରେ ଅଛୁ, କିନ୍ତୁ ତାଙ୍କ ଦଳର ସବୁ ଲୋକ ମାନୁଛନ୍ତି କି? ମାନୁନାହାନ୍ତି। ତାଙ୍କ ଦଳର ନେତାମାନେ ମାନୁଛନ୍ତି କି? ମାନୁଥିଲେ ତ ପ୍ରଦୀପ ମହାନ୍ତି ଘଟଣା ଯାହା ହେଲା ହେଇନଥାନ୍ତା। ବା କେବଳ ସେଇ ଗୋଟିଏ ଘଟଣା ନୁହଁ, ମୁଁ ବହୁତ ଘଟଣା ଦେଖେଇଦେବି। ତାଙ୍କର ସେ କଂଗ୍ରେସ ଦଳ ସଭା କଥା କହୁଛୁ, ତାଙ୍କର ଯେଉଁ ସଭା ହେଇଥିଲା ମଧ୍ୟ ସେ ତିର୍ତ୍ତୋଲରେ ମଧ୍ୟ ସେ ସଭାରେ କେଉଁ ମାନିଥିଲେ କି ସେ? ଆପଣ ଯଦି ସେ ସଭା ଦେଖିବେ, ସେ ସଭାରେ କେଉଁ ମାନିଥିଲେ କି? ସେଠି ମଧ୍ୟ ମାନିନଥିଲେ। କଥା ହେଉଛି ରାଜନୈତିକ ଦଳମାନେ ଭାବୁଛନ୍ତି ଯେ ଏଇ ଯେଉଁ ନିୟମ ହେଇଛି ସେ ସାଧାରଣ ଜନତାଙ୍କ ପାଇଁ, ଆମ ପାଇଁ ନୁହଁ। ସେମାନେ ଏହା ନିୟମରୁ ଉର୍ଦ୍ଧ୍ୱ, ସାଧାରଣ ଜନତା ପାଇଁ ଉଦ୍ଦିଷ୍ଟ ଏ ନିୟମ, କାରଣ ସେଇମାନେ ମାନୁନାହାନ୍ତି। ଏବଂ ଆମେ ବି ଖବରକାଗଜ କହୁଛୁ ଅମାନିଆ ଲୋକ, ଏମାନେ ଲୋକ ମାନୁନାହାନ୍ତି, ଏଇଟା ଆମେ ବି ପ୍ରଚାର ଚଲାଉଛୁ। କିନ୍ତୁ ପ୍ରକୃତରେ ଲୋକମାନେ ମାନୁଛନ୍ତି, ଲୋକମାନେ ମାନୁଛନ୍ତି ଏବଂ ଭୁଲ କଲେ ଜରିମାନା ବି ଦେଉଛନ୍ତି। ମାନୁନାହାନ୍ତି ଯଦି କେବଳ ନେତାମାନେ ମାନୁନାହାନ୍ତି, କାରଣ ସେ ଭାବୁଛନ୍ତି ନିୟମ ତାଙ୍କ ପାଇଁ ଲାଗୁ ହେବନି ଏବଂ ସେଇ କଥା କରି ଆସିଛନ୍ତି। ମୁଁ ଭାବୁଛି ରାଜ୍ୟ ସରକାର ଯେଉଁ କୋଭିଡ ନିୟମ ଅନୁସାରେ ଯେମିତି ଭାବରେ ଉମାକାନ୍ତ ଅନ୍ୟ ଯେଉଁମାନେ କରିଛନ୍ତି, ସେଠି କେବଳ ଉମା ସାମନ୍ତରାୟ ନୁହେଁ, ଅନ୍ୟମାନେ ବି କରିଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ହେବା ଦରକାର। ଏବଂ ଅପରାଜିତା ଷଡ଼ଙ୍ଗୀ ବିରୁଦ୍ଧରେ ଆଜି କାର୍ଯ୍ୟାନୁଷ୍ଠାନ ହେଇଛି, ତାଙ୍କୁ ମଧ୍ୟ ନୋଟିସ୍ ହେବା ଦରକାର। କାହିଁକି ଆମେ ଏଇ ନିୟମଟାକୁ ଯଦି ସେମାନଙ୍କ ପାଇଁ ଆପଣ ଖାଲି କରି ଦେଉଛନ୍ତି, ସେଇଟା
ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ, ଯଦି ସାଧାରଣ ଲୋକମାନେ ନିୟମ ମାନୁଛନ୍ତି ତ କାହିଁକି ନେତାମାନେ ମାନିବେ ନାହିଁ? ନେତାମାନଙ୍କର ଆଚରଣ ଏବଂ ଉଚ୍ଚାରଣରେ କୋଉଠି ନା କୋଉଠି ଭିନ୍ନ ରହୁଛି ଏବଂ ଇଏ ନିଶ୍ଚିତ ଭାବରେ ସମାଜକୁ କି ବାର୍ତ୍ତା ଦେଉଛି, ଏ ପ୍ରସଙ୍ଗରେ ଆମେ ନିଶ୍ଚିତ ଭାବରେ ଆଗକୁ ଆଲୋଚନା ଜାରି ରଖିବା। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ସ୍ୱାଗତ। ଆମେ ଲଗାତାର ଭାବରେ ଆଲୋଚନା କରୁଛେ, ଆମ ସହ ଅତିଥି ମଧ୍ୟ ଅଛନ୍ତି। ଯେଭଳି ଭାବରେ ସାଧାରଣ ଲୋକମାନେ ଯଦି ନିୟମକୁ ମାନୁଛନ୍ତି, ତେବେ ନେତାମାନେ କାହିଁକି ଖୁଲମ ଖୋଲା ନିୟମକୁ ବେଖାତିର କରୁଛନ୍ତି, କାହିଁକି ନିୟମକୁ ମାନୁନାହାନ୍ତି? ଏ ପୁରା ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଶ୍ରୀଯୁକ୍ତ ସୁରେଶ ରାଉତରାୟ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଜାଣିବାକୁ ଚାହିଁବି କି ନେତାଙ୍କର ଏକ୍ଜାକ୍ଟଲି ଜୀବନ ପ୍ରତି ଭୟ ଅଛି ନା ନାହିଁ, ନା ନେତାଙ୍କ ପାଇଁ ସବୁ କିଛି ମାଫ?
ମୁଁ କହିଦେବା ପାଇଁ ଚାହେଁ, ଲେଲିନ ମୋର ପୁତୁରା ହବ, ଖୁବ୍ ବଢ଼ିଆ ଭଲ ଆଇନଜୀବୀ, ୱେଲ୍ ବିହେଭ୍, ମାନେ ତାଙ୍କ ବିଜେଡ଼ି ଦଳର ଗୋଟେ ସମ୍ପତ୍ତି ସେ। ମୁଁ ଖାଲି କହିଦେବା ପାଇଁ ଚାହେଁ, ସେ ଯେଉଁ ସଜେସନ୍ ଦେଉଥିଲା ମାସ୍କ ୟୁଜ୍, ଡିଷ୍ଟାନ୍ସ, ନିହାତି ଆମେ ସମସ୍ତଙ୍କୁ କରାଉଛୁ ସେଇଆ। ତା ନହେଲେ ଆମେ ଦଳ ମତ ନିର୍ବିଶେଷରେ ଏସବୁ କାମ କରୁଛୁ ବୋଲି କଣ୍ଟ୍ରୋଲ ରହୁଛି ଭୁବନେଶ୍ୱର ଏବଂ ଚାରିପାଖ। ଟିଭି ଆମ ମିଡ଼ିଆ ମାନେ ବହୁତ ସାହାଯ୍ୟ କରୁଛନ୍ତି, ରିପୋର୍ଟଟା କଲେକ୍ଟର ମାନେ ଭଲ କାମ କରୁଛନ୍ତି। ଯେତେ ଆମର ବିଡ଼ିଓ ଫିଡ଼ିଓ, ସରପଞ୍ଚ, ସମିତି ମେମ୍ବର, ଦଳ ମତ ନିର୍ବିଶେଷରେ ଆମ ନରସିଂହ ମିଶ୍ରଠୁ ନବୀନ ବାବୁଠୁ ସମସ୍ତେ ବିରୋଧୀ ଦଳ ନେତା ଆମେ ଲାଗି ପଡ଼ିଛେ ମୁକାବିଲା ପାଇଁ। କିନ୍ତୁ ଏ ଯେଉଁ କଥା କହିଲେ ଯେ ଖାଲି ନେତା କରୁଛନ୍ତି, ଆମେ ସବୁ ବୁଲୁଛୁ। ପୋଲିସ ବହୁତ କାମ କରୁଛି, ବହୁତ କଣ୍ଟ୍ରୋଲ ବି କରିଛି। ଯେଉଁ ବାହାରେ 5000 ଲୋକ ଖାଆନ୍ତି ସେଠି 500ରେ ପହଞ୍ଚେଇ ଦେଇଛି, କିନ୍ତୁ 500 ଖାଉଛନ୍ତି। ଚାରିଆଡ଼େ ଯେଉଁ ବାହାଘର ହେଉଛି, ଯେଉଁ ବାହାଘର 11 ହେଉଛି, ଜନ୍ମଦିନ ହେଉଛି, କମିବା ମୁଁ ଦେଖୁନି। କିନ୍ତୁ ଯେଉଁଠି ହଜାର ସଂଖ୍ୟାରେ ସେଠି ଶହ ସଂଖ୍ୟାରେ ହେଉଛି, କେହି ରଖିପାରିବେନି।
ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କ ନାଁରେ ମଧ୍ୟ ଅଭିଯୋଗ ଆସୁଛି, ଦେଖିବାକୁ ମିଳୁଛି ଆପଣ ମଧ୍ୟ ଆଜ୍ଞା ନିୟମ ମାନୁନାହାନ୍ତି, ଖୁଲମ ଖୋଲା ବୁଲୁଛନ୍ତି।
ଯେଉଁମାନେ ପପୁଲାର ଲୋକ ମରିଛନ୍ତି
ଏଣିକି ଆପଣ ଟିକେ ଏଥର ସତର୍କ ହେବେ କି, ଏବଂ ନହେଲେ ଆପଣଙ୍କୁ ମଧ୍ୟ ଆଜ୍ଞା ନୋଟିସ୍ ହୋଇପାରେ?
ଟିକେ, ହଁ ମୁଁ କହୁଛି ସତର୍କ ନାଇଁ, ସତର୍କ ଟିକେ ଶୁଣନ୍ତୁ।
ଯେଉଁ ରିନାଉଣ୍ଡ ଲୋକ ମରୁଛନ୍ତି, ଖାଲି କ'ଣ ନେତାଙ୍କ ଘରଟି ଏକାଠି ହେଇଛନ୍ତି? ତମ ସାମ୍ବାଦିକ ଘରଟି ଏକାଠି ହେଇନାହାନ୍ତି, କଳାକାର ଘରେ ଏକାଠି ହେଉନାହାନ୍ତି, ଐତିହାସିକ ଘରେ ଏକାଠି ହେଉନାହାନ୍ତି, ଆଡମିନିଷ୍ଟ୍ରେଟିଭ ଅଫିସର ଘରେ ଏକାଠି ହେଇପାରୁନାହାନ୍ତି, ବିଜନେସ୍ ଘରେ ହେଉନାହାନ୍ତି। ଯେତେବେଳେ ମୃତ୍ୟୁ ଶରୀର ଯଦି କୋଭିଡ, ସେ ସିଧା ଗଲା ସତ୍ୟନଗର, ଆଉ ନାଇଁ ମାନେ ନିଶ୍ଚିନ୍ତ ଆମେ ସମସ୍ତେ ସମସ୍ତଙ୍କୁ ସମ୍ମାନ ଦଉଛେ। ତେଣୁ ଖାଲି ପ୍ରଦୀପ ଘଟିକି ଚାଲିଗଲେ ବୋଲି ଗୋଟେ ପାପ ହେଇଗଲା? ଖାଲି ପଲିଟିକାଲ ଲୋକ ଆମେ ହେଇଗଲୁ ବୋଲି ସବୁ ପୁରା ମହାପାପୀ ହେଇଗଲୁ? ଆମେ ଦିନକୁ 18 ଘଣ୍ଟା ତମମାନଙ୍କଠୁ ଆହୁରି ଖଟୁଛୁ, ଲୋକଙ୍କୁ ସଚେତନ କରୁଛୁ, ମୁକାବିଲା କରୁଛୁ ଏବଂ ବଡ଼ ଫଳେ ନବୀନ ବାବୁ ଗାଳି ଦଉଛୁ, ଫେରେ ଟେକୁଛୁ।
ଆଚ୍ଛା। ହୁଁ ହୁଁ
ବହୁତ ବଢ଼ିଆ ସେ କାମ କରୁଛନ୍ତି ଆମର ଏ ଭିତରେ। ମୁଁ ବି ଟେକୁଛି ବେଳେ ବେଳେ, ଏତେ କହିବାର ନାହିଁ। ୱାଟର ସପ୍ଲାଇ ଆମର କରିଦେଲେ Jatani Khordha, day and night, Bhubaneswar ନାହିଁ, ଆମର ଡେ ଆଣ୍ଡ ନାଇଟ୍ ଟେକି ଦେଇଛୁ। କ'ଣ ଭାସିଗଲା ସେଇଠୁ? କାମ ହେଇଛି ଲୋକଙ୍କ ପାଇଁ। ଆଜି ଗୋଟେ ଦିନ ନବୀନ ବାବୁ ଟେକିବାକୁ ବାଧ୍ୟ ହେଉଛି। ନବୀନ ବାବୁ, ତମ କଲେକ୍ଟର ଖୋର୍ଦ୍ଧା, ଏଡିଏମ୍, ତହସିଲଦାର ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା, ଏସଡିଓ ଗୋଟେ ମିଟିଂ କରିଥିଲୁ ଛୁଟିରେ।
ନାଇଁ ନାଇଁ, ଶ୍ରୀଯୁକ୍ତ ରାଉତରାୟ, ଆଗକୁ ଯେହେତୁ ଉପନିର୍ବାଚନ ଅଛି, ଆପଣଙ୍କ ଦଳ ବର୍ତ୍ତମାନ ସତର୍କ ହେବ କି?
ଆଜି ହଉଛି ଲ୍ୟାଣ୍ଡ, ଶୁଣ ମ୍ୟାଡାମ, ଶୁଣ ଟିକେ ମ୍ୟାଡାମ, ଟିକେ ଶୁଣ।
କୁହନ୍ତୁ କୁହନ୍ତୁ ଆଜ୍ଞା।
ଆଜି ହଉଛି ଲ୍ୟାଣ୍ଡ ଲେସ୍ ଡେ, ପୃଥିବୀର ଭୂମିହୀନଙ୍କର ଦିନ। ଆଜି 1600 ଲୋକଙ୍କୁ ପଟ୍ଟା ଦେଇଛନ୍ତି ନବୀନ ସରକାର, କଲେକ୍ଟର ମିଶିକିରି ଖୋର୍ଦ୍ଧା ଜିଲ୍ଲାରେ।
ହୁଁ।
Welcome, ଏଥିରେ କହିବାର ନାହିଁ।
ଆଚ୍ଛା।
ତେଣୁ ସମସ୍ତେ କରୁଛନ୍ତି, ଖାଲି ନେତା ନୁହଁ।
ହୁଁ ହୁଁ
ରବି ଭାଇ ମୋଠୁ ସିନିୟର, ବଢିଆ ସାମ୍ବାଦିକ। ସେ ରାଜନୀତିରେ ଉଠି ପାରିଲେନି, ତାଙ୍କ ଭାଗ୍ୟରେ ନାହିଁ।
ହୁଁ।
ସେ ମୋଠୁ ସିନିୟର, ସେ ସଭାପତି, ଆମେ ଭୁବନେଶ୍ୱର ପତି, ସେ ରାଜ୍ୟପତି ଥିଲେ, ଜ୍ଞାନର ଭଣ୍ଡାର। ତା ପିଲାମାନେ ୱେଲ୍, କିନ୍ତୁ ରବି ଭାଇ ପଲିଟିକାଲି ଉଠି ପାରିଲେନି। ବଢିଆ ଲୋକ, ସତ କଥା।
ଓକେ, ଠିକ ଅଛି, ମୁଁ ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଫେରୁଛି।
ଆ ତମେ ଖାଲି ଖାଲି ତମେ ଆମ ନେତାଙ୍କ ଉପରେ ସବୁ ଥୋଇଦବ।
ଶ୍ରୀଯୁକ୍ତ ମହାନ୍ତି ଆଜ୍ଞା।
ତମେ ସାମ୍ବାଦିକ ମରୁଛ, ଲୋକ ଯାଇନାହାନ୍ତି। ତମେ ସାମ୍ବାଦିକ ଲୋକ ଯାଉନାହାନ୍ତି, କଳାକାର ଘରକୁ ଯାଇନାହାନ୍ତି, ଆର୍ଟିଷ୍ଟ ଘରକୁ ଯାଉନାହାନ୍ତି, ଆଡମିନିଷ୍ଟ୍ରେଟିଭ ଘରକୁ ଯାଉନାହାନ୍ତି, ସମସ୍ତ ଘରକୁ ଯାଉଛନ୍ତି।
ଆଜ୍ଞା।
କିନ୍ତୁ ଟିକେ ଜଗିବା ଦରକାର।
ଏକ୍ଜାକ୍ଟଲି ସେଇ କଥା।
କରୋନା, କୋଭିଡ-19 ବଞ୍ଚିବାକୁ ପଡିବ, ଜଗିବା ଦରକାର। ଆଉ ଯୋଉ ଷଡ଼ଙ୍ଗୀ କଥା ଛାଡୁନେ, ଛୋଟ ଛୋଟ କଥା। ଗୋଟା ଏମପି କାମ କରୁଛି, ଜନ୍ମଦିନ, ପୁଳେ ଲୋକ ଆସିଛନ୍ତି, ସେ ପପୁଲାର ଲୋକ, ଦେଖିବାକୁ ସୁନ୍ଦର, ବ୍ୟବହାର ସୁନ୍ଦର, କାମ ସୁନ୍ଦର।
ଆଜ୍ଞା, ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଜାଣିବାକୁ ଚାହିଁବି କି ଆପଣ ଦେଖନ୍ତୁ, ଆପଣଙ୍କ ଦଳର ଯିଏକି ରହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣଙ୍କ ଦଳର ଆଜ୍ଞା ମନ୍ତ୍ରୀ କଣ ଜାଣିନଥିଲେ କି ଉମା ସାମନ୍ତରାୟଙ୍କ କଥା? ଆପଣଙ୍କ ଦଳର ମନ୍ତ୍ରୀ ଆଜ୍ଞା ଜାଣିନଥିଲେ କି ସମୀର ରଞ୍ଜନ ଦାସଙ୍କ କଥା? ଅପରାଜିତା ଆପଣଙ୍କୁ ପ୍ରଶ୍ନ କରିଛନ୍ତି, ବିଜେଡି ଅଫିସ ଆଜ୍ଞା କେବେ ସିଲ୍ ହେବ? କଣ ଆପଣ ଜବାବ ରଖିବେ?
ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଦୁଇଟି ଜିନିଷ ଆପଣ କ୍ଲାରିଟିର ସହ ଶୁଣନ୍ତୁ। ଆମେ ସେଗ୍ରିଗେଟ୍ କରିବା ନାହିଁ। ଯାହା କହୁଥିଲେ ଯେ ଆପଣ ସେଗ୍ରିଗେଟ୍ କରନ୍ତୁ ନାହିଁ ଯେ ଇଏ ଏଇଟା, ଇଏ ଏଇଟା, ଇଏ ଏ ପ୍ରଫେସନରେ ଅଛି। ଆମର କହିବା କଥା, ଗୋଟେ ନିୟମ ଆସିଛି, ଯୋଉ ନିୟମ ଗୋଟେ କୋଭିଡ ପରି ଗୋଟେ ଏତେ ବଡ଼ ପାଣ୍ଡେମିକ ବିରୁଦ୍ଧରେ ଆମେ ଲଢ଼ିବା, ଏଠି ନିୟମ ସମସ୍ତଙ୍କ ପାଇଁ ସମାନ।
ହୁଁ
ଆଉ ଯୋଉ ଜିନିଷ ଆପଣ କହିଲେ ବ୍ୟକ୍ତିଗତ ଆକ୍ରୋଶ କ'ଣ ପାଇଁ, ସେ କ'ଣ କି ଯେ ଆପଣ ତାଙ୍କ ପାଇଁ ବ୍ୟକ୍ତିଗତ ଆକ୍ରୋଶ କରିବେ? ଏଠି ଆପଣ ଯୋଉ କହିଲେ, ଆପଣ ଦେଖନ୍ତୁ, ମୁଁ ଜମା ଜଷ୍ଟିଫାଇ କରିବି ନାହିଁ ଉମା ସାମନ୍ତରାୟଙ୍କର କଥା। ସାତ ସାତ ଥର ବିଧାୟକ ଶ୍ରୀ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ପରେ ଅନେକ ଲୋକ ଗଲେ ସ୍ୱର୍ଗଦ୍ୱାରକୁ, ସିଏ ମଧ୍ୟ ଗଲେ ତାଙ୍କର ଶେଷକୃତ୍ୟ ବେଳେ।
ହୁଁ।
ସିଏ ନିଜେ ଆସିକିରି କହୁଛନ୍ତି ଅନୁତପ୍ତ ଯେ ସିଏ ଭୁଲ କରୁଛନ୍ତି, ତାଙ୍କୁ ନୋଟିସ ହେଇଛି, ତାଙ୍କ ନାଁରେ କେସ୍ ହେଇଛି, ତାକୁ ଜଷ୍ଟିଫିକେସନର ପ୍ରଶ୍ନ ଉଠୁନାହିଁ। କିନ୍ତୁ କଥା ଅପରାଜିତା ଷଡ଼ଙ୍ଗୀଙ୍କ ପାଖରେ କାହିଁକି ଅଟକୁଛି? ଅପରାଜିତା ଷଡ଼ଙ୍ଗୀ ମହୋଦୟା ସିଏ ହ୍ୟାବିଚୁଆଲ ଅଫେଣ୍ଡର, ଥରେ ନାହିଁ, ଦିଥର ନୁହେଁ, ବାରମ୍ବାର ସିଏ ଅଫେଣ୍ଡ କରୁଛନ୍ତି।
ନାଇଁ ନାଇଁ, ଆପଣଙ୍କ ଦଳର ନେତା ଆଜ୍ଞା ଭୁଲ କରିଛନ୍ତି ବୋଲି କି କ୍ୟାପ୍ଟେନ ମିଶ୍ର ବିଳମ୍ବରେ ଜାଣିଲେ କି? ଶ୍ରୀଯୁକ୍ତ ମହାନ୍ତି,
ଶୁଣନ୍ତୁ ଶୁଣନ୍ତୁ, କ୍ୟାପ୍ଟେନ ମିଶ୍ର ଯୋଉ ଚିଠି ଦେଇଛନ୍ତି, ଆପଣ ତାଙ୍କୁ ଧନ୍ୟବାଦ ଦେବେ ଯେ ସିଏ ଶାଳୀନତା ରକ୍ଷା କରିକିରି, ଯେହେତୁ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଜଣେ ମେମ୍ବର ଅଫ the parliament, ଜଣେ ନ୍ୟାସନାଲ ସ୍ପୋକ୍ସ ପର୍ସନ ଭାରତୀୟ ଜନତା ପାର୍ଟିର, ଯଦି ତୁମେ ପଲିଟିକାଲି ଆକ୍ରୋଶ ରଖିକି କରିବ।
ଶ୍ରୀଯୁକ୍ତ ମହାନ୍ତି, ମୋ ପାଖରେ ବହୁତ କମ ସମୟ ରହିଛି।
ଶୁଣନ୍ତୁ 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 ଶୁଣନ୍ତୁ,
ଦର୍ଶକ ଆଜ୍ଞା ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କୁ ଶୁଣୁଛନ୍ତି, ଆପଣ ବିଜେଡି ପ୍ରବକ୍ତା, ଆପଣ ସିଧାସଳଖ ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ। ଆପଣଙ୍କ ଦଳର ନେତା ଆଉ କୋଭିଡ ନିୟମ ଭାଙ୍ଗିବେନି, ସେଇ ଗ୍ୟାରେଣ୍ଟି ଆଜ୍ଞା ଆପଣ ଦେବେ କି?
ଗ୍ୟାରେଣ୍ଟି କେହି ଦୟାରେ କେହି କାହାକୁ ଦବା ଦରକାର ନାହିଁ।
କାହିଁକିନା ଆଗକୁ ଉପନିର୍ବାଚନ ଆସୁଛି ଆଜ୍ଞା।
ଯିଏ ନିୟମ ଭାଙ୍ଗିବ ସ୍ୱାଗତିକା ମ୍ୟାଡାମ, ତାଙ୍କ ବିରୁଦ୍ଧରେ ପ୍ରଶାସନ ଆକ୍ସନ ନଉଛି। ଆଜି ନେଲା ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ, ଆଗକୁ ମଧ୍ୟ ନଉ। ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ, ଆମେ ସେଗ୍ରିଗେଟ କରିବା ନାହିଁ ଯେ ଇଏ ନେତା, ଇଏ ଟିଚର, ଇଏ ଟେଲର, ଇଏ ଅମୁକ, ଏଭ୍ରିୱାନ୍। ଯିଏ ନିୟମ, ଆମେ ସମସ୍ତେ ନିୟମରେ ବନ୍ଧା, ଯିଏ ନିୟମ ଭାଙ୍ଗିବ ତା ବିରୁଦ୍ଧରେ ଆକ୍ସନ ନିଆଯାଉ। ଏଇଟା ବିଜେଡିର କ୍ଲିୟର ଷ୍ଟାଣ୍ଡ।
ଓକେ, ଶ୍ରୀଯୁକ୍ତ ଦାସ, ଆପଣଙ୍କ ଶେଷ ପ୍ରତିକ୍ରିୟା। ଆପଣ ଦେଖନ୍ତୁ, କୋଭିଡ ଅଲଗା, ପଲିଟିକ୍ସ ଅଲଗା, ଇଏ କୋଉଠି ନା କୋଉଠି ଗୋଟେ ମିଶି ଯାଉଛି ବୋଲି ଆପଣ ଲାଗୁଛନ୍ତି କି? ଏବଂ ଯଦି ନିୟମ ଆଜ୍ଞା ଦେଖନ୍ତୁ ସମସ୍ତଙ୍କ ପାଇଁ ସମାନ, ସେ ସାଧାରଣ ଲୋକ ହୁଅନ୍ତୁ କି ଜନପ୍ରତିନିଧି, କିନ୍ତୁ ଯୋଉଠି ଜନପ୍ରତିନିଧି ଆଜ୍ଞା ନିୟମ ଭାଙ୍ଗୁଛନ୍ତି, ଇଏ ଗୋଟେ ସମାଜକୁ କି ବାର୍ତ୍ତା ଯାଉଛି, କି ମେସେଜ ଯାଉଛି ଏବଂ ଲୋକମାନେ ତାଙ୍କଠୁ କ'ଣ ଶିଖିବେ ଆଜ୍ଞା?
ଏକ୍ଜାକ୍ଟଲି ସେଇ କଥାଟି ଲେନିନ ମୁଁ କେମିତି ବୁଝୁନାହାନ୍ତି ଯେ ପଲିଟିସିଆନ କଥା କାହିଁକି କୁହାଯାଉଛି, ଯେଉଁମାନେ ସାଂସଦ, ଯେଉଁମାନେ ମନ୍ତ୍ରୀ, ଯେଉଁମାନେ ବିଧାୟକ, ସେମାନେ ଗୋଟେ ଲୋକମାନଙ୍କ ପାଇଁ ଯେତେବେଳେ ଏତେ ପାଣ୍ଡାମିକ ଯେମିତି କହୁଛନ୍ତି, ଏଇଟା ମହାମାରୀ ଯେଭଳି ଭାବରେ ହେଇଛି, ସାରା ବିଶ୍ୱକୁ ଆକ୍ରାନ୍ତ କରିଛି, ଭାରତବର୍ଷକୁ ଆକ୍ରାନ୍ତ କରିଛି, ଆମେ ଏତେ ତାପରେ କରୁଛୁ, କିଏ ରୋଡ ମଡେଲ ହେବ? ଏ ଲୋକ କଥା ଗାଁ ଲୋକ ଜାଣିଥିଲେ କି? ଆଗରୁ ଏ କଥା କିଏ ଜାଣିଥିଲା କି? ଯେତେବେଳେ ଆପଣ ନିଜେ ନିୟମ କରିଛନ୍ତି, ଆଇନ କରିଛନ୍ତି ଏବଂ ଆଇନ କାର୍ଯ୍ୟକାରୀ କରୁଛନ୍ତି, କିନ୍ତୁ ସେଇଟା ଜନତା ଉପରେ ଛାପୁଛନ୍ତି, ଜନତା ଉପରେ ଦେଉଛନ୍ତି, କିନ୍ତୁ ଆପଣମାନେ ତ ରୋଲ ମଡେଲ ହେବେ ନା ନାହିଁ?
ରବି ଭାଇ, ସବୁ ନେତା କଣ ନିୟମ ଭାଙ୍ଗୁଛନ୍ତି?
ଆପଣ ଯଦି ରୋଲ ମଡେଲ ନ ହେବେ ଏଭଳି ବ୍ୟବହାର କରି ନାଇଁ କହିଲି, ଶୁଣନ୍ତୁ,
ରବି ଭାଇ, ସବୁ ନେତା କଣ ନିୟମ ଭାଙ୍ଗୁଛନ୍ତି? ରବି ଭାଇ, ସବୁ ନେତା କଣ ନିୟମ ଭାଙ୍ଗୁଛନ୍ତି ନା ସବୁ ଜର୍ଣ୍ଣାଲିଷ୍ଟ ନିୟମ ମାନୁଛନ୍ତି?
ଆସୁଛି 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 ଆସୁଛି। ଆପଣ ବର୍ତ୍ତମାନ
ରବି ଭାଇ, ଆପଣ ଆମର ବୟୋଜ୍ୟେଷ୍ଠ, ଆପଣ ହଉଛନ୍ତି ଜର୍ଣ୍ଣାଲିଜମ ଫିଲ୍ଡରେ ଆଗଧାଡ଼ିର ଭୀଷ୍ମ ପିତାମହ।
ନାଇଁ ନାଇଁ, ଶୁଣନ୍ତୁ, ମୋ କଥାଟି ଶୁଣି ସାର। ବର୍ତ୍ତମାନ ଦେଖନ୍ତୁ,
ମତେ କୁହନ୍ତୁ ନା ସବୁ ନେତା ନିୟମ ଭାଙ୍ଗନ୍ତି ନା ସବୁ ଜର୍ଣ୍ଣାଲିଷ୍ଟ ନିୟମ ମାନନ୍ତି। ଯିଏ ନିୟମ ଭାଙ୍ଗିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବା ଦରକାର।
ମୁଁ କ'ଣ ମୁଁ ଏକ୍ଜାକ୍ଟଲି ସେଇ କଥା କହିଲି। ମୁଁ କହିଲି ଯେ ଜନତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ମୁଁ କହିଲି 6 କୋଟି ଲୋକ, 6 କୋଟି ଟଙ୍କା ଲୋକ ସାଧାରଣ ଜନତା ଜରିମାନା ଦେଲେଣି ନିୟମ ଭାଙ୍ଗିକି, କିନ୍ତୁ ରାଜନୈତିକ ଲୋକମାନଙ୍କ ଯଦି ରୋଲ ମଡେଲ ହେବା କଥା।
ତା ଭିତରେ ଭୁବନେଶ୍ୱର ମେୟର ବି ଅଛି।
ଏକ୍ଜାକ୍ଟଲି, ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଶ୍ରୀଯୁକ୍ତ ଦାସ, ଯେହେତୁ ଆପଣ ବରିଷ୍ଠ ସାମ୍ବାଦିକ।
ହଁ, ଶୁଣନ୍ତୁ ଆଜ୍ଞା, ଯେ ସାଧାରଣ ଜନତା ଉପରେ ହେଉଛି, କିନ୍ତୁ ଦ୍ୱିତୀୟ କଥା ହେଉଛି।
ଯଦି ଜନପ୍ରତିନିଧି ଆଜ୍ଞା ନିୟମ ନ ମାନିବେ, ନିୟମକୁ ବେଖାତିର କରିବେ, ସାଧାରଣ ଲୋକ ଆଜ୍ଞା ପ୍ରଶ୍ନ କରିବେ ସେମାନଙ୍କ ବିରୋଧରେ। ଯଦି ଆମ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସାଧାରଣ ଲୋକଟିଏ କହିବ, ତେବେ ନେତାଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆମ ସମାଜକୁ କି ବାର୍ତ୍ତା ଯିବ ଏଇ କୋଭିଡ ସମୟରେ? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରେଶ ରାଉତରାୟ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କଲେ। ସମୟ ଶେଷ ହୋଇଛି ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।